ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚିଛୁ ନରେନ୍ଦ୍ର ବିଶ୍ୱାଳଙ୍କ ବାସଭବନରେ। ଆସନ୍ତୁ, ଆଜି ଆମେ ଏଇ ତାଙ୍କ ଏବଂ ତାଙ୍କ ଧର୍ମପତ୍ନୀ ଦୁଇ ଜଣଙ୍କ ସହିତ କଥା ହେବା, ତାଙ୍କ ଜୀବନର କିଛି କଥା ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ, ଆପଣଙ୍କ କଥା ଆମ କାର୍ଯ୍ୟକ୍ରମକୁ ଆପଣ ଦୁଇ ଜଣଙ୍କୁ ଆମେ ସ୍ୱାଗତ କରୁଛୁ। ଆମେ ଆଜି ଆପଣଙ୍କ ବିଷୟରେ ଟିକେ କଥା ହେବୁ ଯେ ଆପଣଙ୍କ ସମୟରେ ଯେଉଁ ବାହାଘର ହେଉଥିଲା ଆଉ ଏବେ ସମୟରେ ଯେଉଁ ବାହାଘର ହେଉଛି, ତାର କିଛି ପାର୍ଥକ୍ୟ ବିଷୟରେ ଆମେ ଜାଣିବୁ। ଏବେ ସମୟରେ ଯେଉଁ ଭଳିଆ ବାହାଘର ହେଉଛି, ସମସ୍ତେ ତ ଜାଣୁଛନ୍ତି, ଜାକଜମକରେ ବାହାଘର ହେଉଛି। ବର କେତେବେଳେ ଦାମୀ ଦାମୀ କାରରେ ଯାଉଛନ୍ତି, ଦାମୀ ଦାମୀ ଲାଇଟ୍, ଡିଜେ, ଏଇସବୁ ପ୍ରକାରର ବାହାଘର ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। ଆପଣଙ୍କ ସମୟରେ କେମିତି ବାହାଘର ହଉଥିଲା?
ସେମିତି ବାହାଘର ହଉଥିଲା ଆଉ କଣ।
ମୁଁ ଧରିଛି, ଆପଣ କୁହନ୍ତୁ।
ସେମିତି ବାହାଘର ହଉଥିଲା।
କଣ ବର କେମିତି ଯାଉଥିଲା? କୋଉଥିରେ ଯାଉଥିଲା?
ବର ଯାଉଥିଲା ପାନିକି ସବାରିରେ। କିନ୍ତୁ ମୁଁ ଯାଇଥିଲି କାରରେ। ସେଠି ଯାଇ ପହଞ୍ଚିକି ବହୁତ ଧମାଧମ ବାଜା ଫାଜା ବାଜି ସେଠିକି ଗଲି, ବାହାଘର ହେଲା, ବାହାଘର ସାରିକି ସେଠୁ ଆସିଲି ଆଉ।
କୋଉ ବାଜା ଯାଇଥିଲା ଆପଣଙ୍କ ସହିତ? ଯୋଉ ବାଜା ଯାଇଥିଲା, ସେ କୋଉ ବାଜା ଯାଇଥିଲା?
ପାଟି ଯାଇଥିଲା, ଢୋଲ ବାଜା ଯାଇଥିଲା। ଢୋଲ ବାଜାରେ ଗୋଟେ ସେ ବାଳ ବାନ୍ଧେ ଚୁଟି ତାରେ, ତାକୁ ଖୋଲି ଦେଇକି ଯେତେବେଳେ ବାଜା ବଜେଇଛି, ସେ ଗାଁ ଯାକ ମାଇପେ ଛୁଆ ପିଲା ଆସି ବଦା ହେଇକିରି ଆଉ ବାଟ ପାଇଲେନି। ସେ ଏମିତିଆ ଥିଲା, ଧମାଧମ ବାହାଘର ମୋର ହେଇଥିଲା।
ବରଯାତ୍ରୀ ଯୋଉମାନେ ଯାଇଥିଲେ, ସବୁ କୋଉଥିରେ ଯାଇଥିଲେ?
ସେ ସବୁ ଯାଇଥିଲେ କାର ଫାର ଆଉ ରିକ୍ସା, ଅଟୋ, ଏମିତିଆ ଥିଲା ସେତେବେଳେ ଆଉ।
ଆପଣ ଯୋଉ ଆମେ ଶୁଣିଛୁ ସେତେବେଳେ ଦିନରେ ବାହାଘର ହଉଥିଲା।
ସେ ଦିନରେ ହେଇଥିଲା।
କେମିତି କଣ ବାହାଘରର ପ୍ରୋସେସ ଥିଲା?
ସେ ଭୋର ଯାଇକି ଆମେ ପହଞ୍ଚିଲୁ। ତାପରେ ସେଠୁ ବାହାଘର ଆରମ୍ଭ ହେଲା। 4ଟା ସୁଦ୍ଧା, 3ଟା 4ଟା ସୁଦ୍ଧା ବାହାଘର ସରିଲା। ତାପରେ ସେଠୁ ଖାଇବା ପିଇବା ଆରମ୍ଭ ହେଲା। ତାପରେ ସେଠୁ ସେମାନେ ଚାହୁଁଥିଲେ ଭୋର ପର୍ଯ୍ୟନ୍ତ ରଖିକିରି ପଠେଇବେ ବୋଲି, କିନ୍ତୁ ଆମେ ରହିପାରିବୁନି ବୋଲି ରାତିରେ ପଳେଇ ଆଇଲୁ।
ଆଚ୍ଛା, ଆମେ ଏବେ ଆମ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ନଳିନୀ ବାଳା ବିଶ୍ୱାଳ। ଆମେ ଏବେ କଥା ହେବା ତାଙ୍କ ସହିତ ଯେ କେମିତି କଣ ଥିଲା ସେତେବେଳର ବାହାଘର, କେମିତି ସେତେବେଳେ ନୂଆ ବୋହୂଟେ କେମିତି ଆସନ୍ତି ବା କେମିତି ବାହାଘରର ପ୍ରୋସେସ ଥିଲା। ତାଙ୍କ ବାହାଘର କଥା ଆମେ ଏବେ ତାଙ୍କଠୁ ପଚାରି ବୁଝିବା। କେମିତି ଥିଲା ତୁମ ବାହାଘର, ସେତେବେଳର ବାହାଘର?
ସେତେବେଳର ବାହାଘର, ଏତେବେଳ ବାହାଘରଟା ସେତେବେଳ ବାହାଘରଠୁ ଛାଡ଼ିଯିବ।
କଣ ଛାଡିଯିବ? ସେଇ ଯୋଉ ଜିନିଷଟା ଆମେ ଟିକେ ଜାଣିବାକୁ ଚାହୁଁଛୁ, ଆମ ଦର୍ଶକଙ୍କୁ ଜଣାନ୍ତୁ।
ମାନେ ବୋହୂମାନେ ଲୁଚୁନାହାନ୍ତି, ଆମମାନେ ହାତେ ଓଢ଼ଣା ପକେଇ ଯାଉ ହେଲା। ତାପରେ ଆମେ ଯେତେବେଳେ ବୋହୂ ହେଇଥାଉ, ଆମର ଯୋଉ ବୋହୂର କର୍ମ ଆମେ ଯାହା କରୁ, ଏତେବେଳେ ପିଲା ଏମାନେ କରୁନାହାନ୍ତି।
ସେତେବେଳେ କଣ କର୍ମ କରିବାକୁ ପଡୁଥିଲା?
ସେମାନେ ଯେ ଶାଶୁ ଶ୍ୱଶୁରଙ୍କର ଗୋଡ଼ ଧୋଇ ପାଣି ପାଉଥିଲୁ। ତାପରେ ଆମେ ଯେତେବେଳେ ସେ ବୋହୂ କରିକି ନେଇଛନ୍ତି, ତାଙ୍କ ସେବା ଧର୍ମ କରୁଥିଲୁ। ଅଇଛା କଣ ବୋହୂ ମାନଙ୍କର ତା ଅଛି? ତା ନାହିଁ। ସବୁ ସିଷ୍ଟମ ବଦଳି ଯାଇଛି।
ବହୁତ ବଢିଆ କଥା। କିନ୍ତୁ ମତେ କୁହନ୍ତୁ, ଆପଣଙ୍କର ସେ ଯୋଉ ବାହାଘର ହେଇଥିଲା, କେତେ ଦିନର ସେ ବାହାଘର ଥିଲା ବା କେମିତି ଥିଲା? ଯୋଉ ମଙ୍ଗନହାଣ୍ଡି ବସିବା ହଉ ବା ବର ପହଞ୍ଚିବା ହଉ, ବର୍ଧରା ଆସିବା ହଉ, ଏଇ ଯୋଉ ସିଷ୍ଟମ ସବୁ କେମିତି ଥିଲା? ଆପଣ କୋଉଥିରେ ଆସିଥିଲେ ଶାଶୁ ଘରକୁ?
ଶାଶୁଘରକୁ ଆଇଥିଲି ସେ କାର ଦିହରେ।
କାର ଦିହରେ। ସେତେବେଳେ ନୂଆ ନୂଆ କାର ର ଆରମ୍ଭ ହଉଥିଲା।
ହଁ।
ଆଚ୍ଛା, ଯୋଉ କାରରେ ଆସିଥିଲେ, ବର ଯାଇ କେତେବେଳେ ଭୋରୁ ପହଞ୍ଚିଥିଲେ? ଯାହା ଆପଣଙ୍କ ସ୍ୱାମୀ କହୁଥିଲେ, ଆପଣ ସେ ଯାଇ ଭୋରୁ ଭୋରୁ ପହଞ୍ଚିଥିଲେ। ଆଚ୍ଛା, ସେଇ ଯୋଉ ପ୍ରୋସେସ ଥିଲା, କେମିତି କଣ ସେ ହେଇଥିଲା? କେମିତି ବର ଯାଇ ପହଞ୍ଚିଲା, କଣ ହେଇଥିଲା ବରଯାତ୍ରୀଙ୍କ ପାଇଁ ଖାଇବା, ଏସବୁ ମନେ ଅଛି?
ବରଯାତ୍ରୀଙ୍କ ପାଇଁ କି ହେଇଥିଲା ବା ମାଛ ତରକାରୀ ଭାତ ସେ ଯୁଗରେ, ଆଉ କିଛି ନାହିଁ। ଖଟା, କ୍ଷୀରି, ମାଛ ତରକାରୀ। ଆଉ ଅଇଛକା ଆମର କେତେ ପ୍ରକାର ଆଇଟମ ହଉଛି। ଯୁଗକୁ ଯୁଗ ପରିବର୍ତ୍ତନ ଆଉ।
ଆଉ ଗୋଟେ ଗୋଟେ ଜିନିଷ ଥିଲା, ହଉଥିଲା।
ସେଠୁ କଣ କହିଲୁ?
କୁହନ୍ତୁ, କୁହନ୍ତୁ।
ବର ପହଞ୍ଚିଲା ପରେ ଗୋଟାଏ ହଏ ସେବା, କି ସେବା ତାକୁ କହନ୍ତି, ମାହାର୍ଦ ସେବା।
କଣ ସେ ସେବାଟା କେମିତି କଣ ହୁଏ?
ସେବାଟା କଣ ହଏ ନା, ତାଙ୍କର ମାନେ ଟବକା, ପୁରୀ ଏସବୁ ସିଷ୍ଟମ କରିକିରି ସେ ବରଯାତ୍ରୀ ମାନେ ଖାଆନ୍ତି। ବରଯାତ୍ରୀ ମାନେ ଖାଆନ୍ତି। ଖାଇଲେ ସେଠୁ ତାଙ୍କ କହନ୍ତି କଣ ଠା ପିଢା, ସେ ଠା ପିଢା ହୁଏ। ସରିଗଲା ପରେ ସେଠୁ ବର ବାହାଘର ଆରମ୍ଭ ହବ।
ଆଚ୍ଛା, ଏବେ ଯୋଉ ବାହାଘର ହଉଛି, ଯୋଉ ଦିନ ମଙ୍ଗନାହାଣ୍ଡି ବସୁଛି ସେଇଦିନ ବାହାଘର ହଉଛି। ଆପଣଙ୍କ ବେଳେ ସେମିତି ହଉଥିଲା?
ନାଇଁ, ବାସି ମଙ୍ଗନ। ଆମର ଦିନକଠୁ ମଙ୍ଗନ ହଉଥିଲା।
ଯୋଉ ଦିନ ମଙ୍ଗନାହାଣ୍ଡି ବସେ, ସେଦିନ କଣ ହୁଏ? ଖାଇବା ପିଇବା ଗୋଟେ ହୁଏ?
ଖାଇବା ପିଇବା ହୁଏ। ତା ପରଦିନ ଯାଇକିରି ବର ଯାଏ।
ସେଦିନ 2 ଦିନର ବାହାଘର ଆଜି ଗୋଟେ ଦିନରେ ସରିଯାଉଛି।
ହଁ, ଅଇଛା ସଜ ମଙ୍ଗନ କରିଦଉଛନ୍ତି, ସେତେବେଳେ ବାସି ମଙ୍ଗନ ହଉଥିଲା।
ଆପଣ ଯେତେବେଳେ ମାନେ ବାହାଘର ସରି, ମାନେ ବର ଯାଇ ଭୋରୁ ପହଞ୍ଚିଲା, ତାପରେ ବାହାଘର ଦିନର ସାରା ବାହାଘର ଚାଲିଲା କାର୍ଯ୍ୟକ୍ରମ, ତାପରେ ଯେତେବେଳେ ବିଦାବିଧି ବେଳ ଆସିଥିବ, ସେତେବେଳେ ବାହୁନା ବହୁତ ଶୁଣିବାକୁ ମିଳୁଥିଲା। ଗୋଟେ ବାହୁନା ଆପଣଙ୍କ ବେଳର ଗୋଟେ କୁହନ୍ତୁ।
କି ବାହୁନା ବାହୁନି?
ଯାହା ହେଲେ ଗୋଟେ ଛୋଟିଆ ବାହୁନାଟେ ହଉ, ଯେମିତି ଆପଣ କଣ ଆପଣଙ୍କ ବାପାଙ୍କୁ ଧରି ବାହୁନଥିଲେ, ସେଇ ପଦରୁ ଗୋଟେ ପଦ।
ବାହୁନିର କଣ ଅଛି ମୋ ମନେ ଆଉ?
କିଛି ମନେ ନାହିଁ? ପଦୁଟେ ବି ମନେ ନାହିଁ? ଗୋଟିଏ ବାହୁନା ପଦେ ହଉ।
ହଁ, କଣ ପଦ ହବ ବା, ମୋ ମନେ ପଡୁନି।
ଆଚ୍ଛା, ହଉ, ଠିକ ଅଛି। ଆଉ ସେଠୁ ଆସିଲା ପରେ କାରରେ ବସିକି ଆସିଲେ ବରଯାତ୍ରୀ, ଏଠି ଆସି ଯେତେବେଳେ ପହଞ୍ଚିଲେ କେମିତି ଲାଗିଥିବ ସେତେବେଳର? ମାନେ ଘର, କେତେ ବର୍ଷ ବୟସରେ ବାହା ହେଇଥିଲେ?
15 ବର୍ଷ।
ମାତ୍ର 15 ବର୍ଷ ବୟସରେ, ବର୍ତ୍ତମାନ 10th exam ଦଉଥିବା ବୟସ। ବର୍ତ୍ତମାନ ବୟସରେ ପିଲା ସେଇ ବୟସରେ ଦଶମ ପରୀକ୍ଷା ଦଉଛନ୍ତି। ଆପଣ ସେତେବେଳେ ଆପଣଙ୍କ ମୁଣ୍ଡରେ ସଂସାର ବୋଝ ଲଦି ଦିଆଗଲା। ଯେତେବେଳେ ଆସି ଏଠି ପହଞ୍ଚିଲେ କଣ କେମିତି ଅନୁଭବ ହେଲା?
ପହଞ୍ଚିବି, ଛୁଆଙ୍କ ଭଳିଆ ରହେ ଚଳେ, ଆଉ କଣ। ମୋର ଗୋଟେ ବୋହୂ ହିସାବରେ ମୋ ଶାଶୁ ମତେ ଭାବେ ନାହିଁ, କହେ ମୋ ଝୁଅ। ଆଉ କଣ, ଆଉ 15 ବର୍ଷର ଝୁଅ ଆଜିକାଲି କଣ କହୁନୁ? ଆଜିକାଲି 25 ବର୍ଷ 27 ବର୍ଷ ନହେଲେ ଝୁଅ ବାହା ହଉନାହାନ୍ତି।
ଆପଣ କିନ୍ତୁ 15 ବର୍ଷ ବୟସରେ ବାହା ହେଇଥିଲେ।
ବର୍ଷରେ ବାହା ହେଲି। ମୋର ବୋଉ ମରିଯାଇଥିଲା, ମୋ ବାପା ମତେ ବାହାଘର କରିଦେଲା 15 ବର୍ଷ।
ଗୋଟେ 15 ବର୍ଷର ଝିଅ ଆଜି ଆସିକିରି ପହଞ୍ଚିଲେଣି କେତେ ବର୍ଷ, 70 ବର୍ଷ ପାଖାପାଖି ହେଲାଣି।
70 ମସିହାରେ ବାହାଘର ହେଇଥିଲା। 70 ମସିହାରେ ବାହାଘର।
ଏତେ ବର୍ଷ ବୟସର ଗୋଟେ ଜର୍ଣ୍ଣି, 15 ବର୍ଷ ବୟସରେ ଯେତେବେଳେ ଏଠି ଆସି ପହଞ୍ଚିଲେ, ସେତେବେଳେ ନିଜେ ତ ଛୋଟ ପିଲା, ତା ଉପରେ ଫେରେ ଗୋଟେ ସଂସାରର ବୋଝ, କେମିତି କଣ ତାକୁ ସମ୍ଭାଳିଲେ?
କଣ ଆଉ ସମ୍ଭାଳିବି, ସେମିତି କଷ୍ଟ ଦୁଃଖେ ସମ୍ଭାଳେ, ଆଉ କଣ କରିବି ବୋଝ। ଶାଶୁ, ନଣନ୍ଦ, ଦିଅର ଆଉ ତାପରେ ସ୍ୱାମୀ, ଏମାନଙ୍କ ପାଖରେ ଯେମିତି ଚଳିବା କଥା ସେମିତି ଚଳିବାକୁ ପଡେ, ଜାଣ।
କଣ ସବୁ ଦୁଃଖ କଷ୍ଟ ଜୀବନରେ ବହୁତ ସହିବାକୁ ପଡେ?
ଝଡ଼ଝଞ୍ଜା ବହୁତ ସହିଛି, ଏଭଳି ସହିଛି ଜୀବନରେ ବି ତାକୁ ଭୁଲି ହବନି, ବୁଝିଲୁ, ଭୁଲି ହବନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ସୁନ୍ଦର କଥା ଆମ ଦର୍ଶକ ମାନଙ୍କୁ କହୁଛନ୍ତି। ଆଉ କଣ ଆପଣଙ୍କର ବୟସ କେତେ ହେଇଥିଲା ଆଜ୍ଞା ବାହାଘର ବେଳେ?
27 ବର୍ଷ।
27 ବର୍ଷ ବୟସ। 27 ବର୍ଷ ବୟସର ପୁଅ, 15 ବର୍ଷ ବୟସର ଝିଅ, ବହୁତ ସାନ ଆପଣଙ୍କ ଠାରୁ। କେମିତି କଣ ବୁଝେଇଥିଲେ, କେମିତି କଣ ତାଙ୍କୁ?
ହଁ, ତା କାଖେଇକି ବୁଲେ।
ବହୁତ ମଜାଦାର ଲୋକ, ବହୁତ ମଜାଦାର କଥା। କେମିତି କଣ ସଂସାରକୁ ସମ୍ଭାଳିକି ରଖିଛନ୍ତି ଆଜି ଯାଏ?
ସେ ସମ୍ଭାଳିକି ଖୁବ ଜୋର ରଖେ, ମୋର ଟିକେ ଢିଲା।
ହସି ହସି ଗଡ଼।
ମୋର ଟିକେ ଢିଲା, କିନ୍ତୁ ସିଏ ଏକଦମ ବୋଝ ଜବରଦସ୍ତ।
15 ବର୍ଷର ଝିଅକୁ ଆପଣ ବାହା ହେଇଥିଲେ, କେମିତି କଣ ସଂସାରକୁ ସମ୍ଭାଳିଥିଲେ?
ସେମିତି ଦୁଃଖେ ସୁଖେ ଚାଲିଥାଏ, ଆଉ କଣ।
ଇଏ ଯେତେବେଳେ ଏତେ କମ ବୟସରୁ ବାହା ହେଇକି ଆସିଥିଲେ, ତ କିଛି ବୁଝିପାରିନଥିବେ ସେତେବେଳେ ଚୁଲି କଣ।
ଭାରି ଚାଲାକ ଥିଲା ସେ ଚଳେ, ଆଉ ଆମେ ଟିକେ ତାକୁ ଚଳଉ। ମୋ ବୋଉ ଫୋଉ ଥିଲେ, ବାପା ଥିଲେ, ସମସ୍ତେ ଥାଇକି ଚଳୁ ଆଉ।
ସେତେବେଳେ ଯେତେବେଳେ ବୋହୂ ହେଇକି ଆଇଲେ, ନୂଆଣିଆ ଚାଳ ଘରକୁ ଆସିଥିଲେ, ବର୍ତ୍ତମାନ କୋଠା ଘର। ବର୍ତ୍ତମାନ ସମୟ ସେତେବେଳର ସମୟ ଭିତରେ ବହୁତ ବହୁତ ତଫାତ।
ବହୁତ ତଫାତ।
ନୂଆ ବୋହୂ ହେଇ ଆସି ଚଳିବା ଆଉ ବର୍ତ୍ତମାନ ଏଇ ଆଧୁନିକ ସଭ୍ୟତା ଭିତରେ ନିଜକୁ ଆଡଜଷ୍ଟ କରିବା ଭିତରେ କେମିତି କଣ ପ୍ରୋବ୍ଲେମ ହୁଏ?
ହୁଁ?
ସେତେବେଳ ଲୋକ ଏବେ ଚଳିବାରେ ଅସୁବିଧା କଣ?
ପଇସା ଅସୁବିଧା ତ କିଛି ନାହିଁ, ସେତେବେଳେ ହେଲେ ଅସୁବିଧା ଥିଲା।
କଣ କଣ ଅସୁବିଧା ଥିଲା?
ସେତେବେଳେ ଅସୁବିଧା ଥିଲା ମାନେ ଅଭାବ ଅନାଟନରେ ଖାଇବାକୁ ବେଳେ ବେଳେ ମିଳେ ନାହିଁ, ବୁଝିଲୁ? ପଇସା ପତ୍ରରେ ବହୁତ ହୀନସ୍ତା, କାହିଁକିନା ସ୍ୱାମୀ ମୋର ଘରେ ରହିଛି, ଚାକିରି ନାହିଁ, ବାକିରି ନାହିଁ, କିଛି ନାହିଁ। ହେଲା, ଚାରି ଜଣ ପାଞ୍ଚ ଜଣ ପରିବାରକୁ ପୋଷିବା କ'ଣ ସହଜ ବେପାର? ହଁ, ଖାଇବା ପାଇଁ ଯଦି ଅଭାବ ହେଲାଣି, ସାଡ଼େ ପିନ୍ଧିବା ପାଇଁ ବି ଅଭାବ। ମୋ ବାପ ଘର ବି ଗରିବ ଘର, ମୁଁ ଯାହା କହୁଛି, ମୋ ବାପ ଘର ବି ଗରିବ ଘର, କୋଉଠୁ ଆସିବ, ବୁଝିଲୁ? ସେମିତି ଦୁଃଖ କଷ୍ଟେ ଚଳେ, ଆଉ କ'ଣ କରିବି? ସବୁ ତାକୁ ଆଡ଼ଜଷ୍ଟ କରିକି ମୁଁ ଚଳେ, ହେଲା, ଆଉ କ'ଣ କହିବି?
ବହୁତ ବହୁତ ଧନ୍ୟବାଦ। ଲାଇଫର କିଛି ଅକୁହା କଥା ଏମିତି ଆମ ଚ୍ୟାନେଲ ଆଗକୁ ଆପଣମାନଙ୍କ ପାଖକୁ ଆଣିବ ଅନେକ ଅନେକ ଲୋକଙ୍କୁ। ଆଜି ଆମର ଅତିଥି ଥିଲେ ନରେନ୍ଦ୍ର ବିଶ୍ୱାଳ ଏବଂ ତାଙ୍କ ଧର୍ମପତ୍ନୀ। ରହିଲୁ, ନମସ୍କାର।